ଯେହେତୁ ଦିଟା ଝିଅ କଲେଜ ଯାଉଛନ୍ତି, ତାଙ୍କ ଧନ୍ଦା କରିବାକୁ ପଡୁଛି, ଘର କାମ କରିବାକୁ ପଡୁଛି।
ସେମାନେ କିଛି ସାହାଯ୍ୟ କରୁଛନ୍ତି ନା?
ଆଁ?
ସେମାନେ କିଛି ସାହାଯ୍ୟ କରୁଛନ୍ତି ନା?
କିଛି ନାହିଁ, ପ୍ୟାକେଟ ବି କରିକି ବିକ୍ରି ହଉଛି।
ପ୍ୟାକେଟ କରିକି ବି ବିକ୍ରି ହେଇଯାଉଛି।
ବାହାରେ ବି।
ପ୍ୟାକିଂ କଣ ଆପଣ କରୁଛନ୍ତି ନା ପ୍ୟାକେଟ?
ଚାଲୁନାହାନ୍ତି।
ତ
କମ୍ପାନୀକୁ ବି ଦଉଛନ୍ତି।
ମାନେ ଆପଣ ହଁ କମ୍ପାନୀ କି ବି ଦଉଛନ୍ତି ଆଉ ଏଠି ନିଜେ ବି ସବୁ ଜିନିଷ କରୁଛନ୍ତି। ଏଇଟା ତାଙ୍କ ପ୍ୟାକିଂ ମାନେ ଷ୍ଟକ୍ ରୁମ୍, ଛୋଟିଆ ଷ୍ଟକ୍ ରୁମ୍ ଟା କରିଛନ୍ତି ମ୍ୟାଡାମ।
ଆଉ ସବୁ ଅଖାରେ ଥୁଆ ହେଇଛି।
କଣ କଣ ମ୍ୟାଡାମ ଧରିଛନ୍ତି?
କମ୍ପାନୀ ଯିବ। ଏଇଟା ପାଇନାପୁଲ, ଏଇଟା ଚନ୍ଦନ।
ମୁଁ ତ ବାସ୍ ଏତିକି କହିବି, ବାସ୍ ଆପଣ ଆଗେ ଗଣପତି ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରନ୍ତୁ, ତାର ଆଗେ ଆମ ସହିତ କାମ କରନ୍ତୁ, ତାହେଲେ ଜାଣିପାରିବେ କେତେ ବେନିଫିଟ୍ ପାଉଛନ୍ତି ଆଉ କେତେ ଆପଣ ସଫଳ ହେଇକି ନିଜେ ଇନକମ୍ କରିକି ନିଜେ ଲାଭ ପାଉଛନ୍ତି। ଆମର ଏବେ ଅଫର୍ ଅଛି, ସ୍କ୍ରାଚ୍ କାର୍ଡ଼ ଅଫର୍ ଅଛି। ଆପଣ ସ୍କ୍ରାଚ୍ କରିବେ, ସେଇଟା ଆପଣଙ୍କ ଯାହା ଗିଫ୍ଟ ଆଇଟମ୍ ଉଠିବ, ଗିଫ୍ଟ ଆପଣ ଆଇଟମ୍ରେ ଆପଣଙ୍କ ଉଠିପାରେ ଗୋଲ୍ଡ କଏନ୍, ସିଲଭର କଏନ୍, ନାଇଁ ତ ଆପଣଙ୍କ ଇଲେକ୍ଟ୍ରିକ୍ ସ୍କୁଟି, ନାଇଁ ତ LED TV।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏପିସୋଡ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚିଗଲୁ ଗୋଟେ କଷ୍ଟମର ଲୋକେସନରେ, ଜଣେ କଷ୍ଟମରଙ୍କ ଲୋକେସନରେ। ଆଉ ଶୁଭଙ୍କର ଇଚ୍ଛା ଥିଲା ଯାଇକି ଟିକେ ଦେଖିବେ, ବୁଲି ବୁଲାଇ କେମିତି କ'ଣ ସବୁ ହେଉଛି ପ୍ରିପାରେସନ୍, ସବୁ ଜିନିଷ ଜାଣିବା ପାଇଁ, କାହିଁକିନା ଆଗରୁ ମୁଁ ବହୁତ ବୁଲିଛି, ଏସବୁ ଜିନିଷ ଦେଖିଛି, ବଟ୍ ସିଏ ଦେଖିଲେ ତାଙ୍କର ଫାର୍ଷ୍ଟ ଟାଇମ୍। ତ ପୁରା କଷ୍ଟମର ଲୋକେସନରେ ଅଛୁ, ବାଳକାଟି ଏରିଆ, ପାଣିକଟା ଗାଁରେ ହେଲା। ତ ମ୍ୟାଡ଼ାମ୍ ଅଛନ୍ତି ଭିତରେ, ଯିବା ତାଙ୍କ ସହିତ କଥା ହେବା, କେମିତି କ'ଣ ସେ ବିଜନେସ୍ ଷ୍ଟାର୍ଟ କଲେ, କେମିତି କ'ଣ ପ୍ରଡକ୍ସନ୍ କରୁଛନ୍ତି, କେମିତି ତାଙ୍କୁ ନେଇକି ଦେଉଛନ୍ତି ବାଇ ବ୍ୟାକ୍ରେ, ସବୁ ଜିନିଷ ଏ ଟୁ ଜେଡ୍ ବୁଝିବା ଡିଟେଲ୍ସରେ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା ନା କ'ଣ? ଚାଲ, ଭିଡ଼ିଓ ସ୍କିପ୍ କରିବାନି, ଲାଷ୍ଟ ତକ ଦେଖନ୍ତୁ। ଚାଲ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଠି ବସିଛନ୍ତି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆଉ ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଭାରତୀ ସ୍ୱାଇଁ।
ଭାରତୀ ସ୍ୱାଇଁ। ମ୍ୟାଡ଼ାମ୍, କେତେ ଦିନ ହେଲାଣି କ'ଣ ଷ୍ଟାର୍ଟ କଲେଣି ବିଜନେସ୍?
ବର୍ଷେ ହେଇଗଲାଣି।
ବର୍ଷେ ପାଖାପାଖି ହେଇଗଲାଣି। ଆଚ୍ଛା, ଏଇଠୁ ତ ଟିକେ ଦୂରିଆ ହେଇଯାଉଛି ବୋଧେ, ଗାଁ ପଟ ଏରିଆ ଟିକେ ହେଇଯାଉଛି। କେମିତି କ'ଣ ଜାଣିଲେ ଗଣପତି ଏଣ୍ଟରପ୍ରାଇଜେସ୍ ବିଷୟରେ, ମେସିନ୍ ବିଷୟରେ କେମିତି କ'ଣ ଜାଣିଲେ, ଆଣିବା ପାଇଁ ଆଗ୍ରହ ହେଲା?
ଆଗ୍ରହ ହେଲା କଣ, ମ୍ୟାଡାମଙ୍କ ସମ୍ମାନ, ତାଙ୍କର ବ୍ୟବହାର ଟିକେ ଭଲ ଲାଗିଲା। ତାପରେ ସବୁ ତାଙ୍କ ସର୍ଭିସ ସବୁ ମାନେ ସବୁ
ସର୍ଭିସ ସବୁ ବଢିଆ। ଇନଷ୍ଟଲେସନ ଯୋଉ କରେଇଥିଲେ, ତାଙ୍କ ଲୋକ ଆସିକି କରେଇଥିଲେ ନା କେମିତି କ'ଣ?
ତାଙ୍କ ଲୋକ ଆସିକି କରିଥିଲେ।
ସେ ମେସିନ୍ ବି ନିଜେ ନେଇକି ଆସିଲେ, ନିଜେ ଆଣିକି ଇନଷ୍ଟଲେସନ କରାଇଲେ। ଆଉ ଟ୍ରେନିଂ ଶିଖେଇଲେ କେମିତି କ'ଣ?
ସିଏ ଟ୍ରେନର ବାଲା ଆସିଥିଲେ, 3 ଦିନ 4 ଦିନ ଆସିଥିଲେ। ତାପରେ ବର୍ଷକ ପରେ ବି ସୁଦ୍ଧା ବି ହେଲା ପରେ ବି ସୁଦ୍ଧା ମ୍ୟାଡାମକୁ ଫୋନ କଲା ମାତ୍ରେ ସେ ଟ୍ରେନର ବାଲା ସେମିତି ଛାଡୁଛନ୍ତି, ଶିଖେଇ ବି ଦେଉଛନ୍ତି। କଣ ଗୋଟେ ମସିନର ଖରାପ ହେଲା, ସେ ଅସୁବିଧା ସେ ସେମିତି ହିଁ ମାଗଣାରେ ହିଁ ସଜାଡିକି ଯାଉଛନ୍ତି।
କିଛି ଅସୁବିଧା ହେଲା, ଆଚ୍ଛା, ବର୍ଷ ପରେ ବି ମାଗଣାରେ ବି କରିଦଉଛନ୍ତି ମାନେ?
ସେଇଟା ମାନେ ବର୍ଷ ପରେ ଗ୍ୟାରେଣ୍ଟି ଅଛି।
ବର୍ଷେ ମାନେ ଆକ୍ଚୁଆଲି ଜିନିଷ କଣ କହିଲେ, ଗୋଟେ ବର୍ଷ ଭିତରେ ଫ୍ରି ସର୍ଭିସିଂ ତାଙ୍କର ଯୋଉଟା ନିୟମ, କିନ୍ତୁ ବର୍ଷେ ପରେ ବି ସେ କରିଦଉଛନ୍ତି। ହେଲା କି? ଆଉ ମେସିନ୍ ମାନେ ବାୟ ବ୍ୟାକ୍ ର ଯୋଉ ସିଷ୍ଟମଟା, ତାଙ୍କ କତିରୁ କିଣୁଛନ୍ତି, ତାଙ୍କୁ ହିଁ ବିକୁଛନ୍ତି। ର ମେଟେରିଆଲ ତାର ଗୁଣ୍ଡ ହେଲା କି ଷ୍ଟିକ୍ ହେଲା, କାଠି, ଏସବୁ ଜିନିଷ କେମିତି କଣ ତାଙ୍କ କତିରୁ ସବୁ ଆଣୁଛନ୍ତି? କେତେ ଟଙ୍କା ଦେଇକି ଆଣୁଛନ୍ତି, କେତେ ଟଙ୍କା ଦେଇକି ବିକୁଛନ୍ତି?
50 ଟଙ୍କାରେ ଆଣୁଛୁ, 85 ଟଙ୍କାରେ ବିକ୍ରି କରୁଛୁ।
କିଲୋ 50 ଟଙ୍କାରେ ଆଣୁଛନ୍ତି, 85 ଟଙ୍କାରେ କିଲୋ ବିକୁଛନ୍ତି। କେତେ କଣ ଆପଣଙ୍କର ଦିନକୁ କି ମାସକୁ ବାହାରି ଯାଉଛି ଧୂପକାଠି?
ବାହାରୁଛି ତଥାପି ଦିନକୁ 20-25 କିଲୋ, କିନ୍ତୁ ଟାଇମ ଦେଇପାରୁନୁ। ତଥାପି 10-15, ଏବେ ସକାଳୁ ବସିକି 10-15 କିଲୋ ବାହାରିକି ଶୁଖିଛି।
ଅଲରେଡି ବାହାର କରିକି ଶୁଖେଇ ସାରିଲେଣି।
ଶୁଖେଇ
ସୋ ବାୟ ବ୍ୟାକ୍ ରେ ଯୋଉ ଆପଣ କରିଛନ୍ତି, ତାର କିଛି ଏଗ୍ରିମେଣ୍ଟ ହେଇଛି? କେତେ ଦିନ କଣ ବାୟ ବ୍ୟାକ୍ କି ସେମିତି କିଛି ସେ କରିଛନ୍ତି?
5 ବର୍ଷ କରିଛି।
5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି।
ତାପରେ ମ୍ୟାଡାମ କହିଛନ୍ତି ଆଉ 5 ବର୍ଷ ପରେ ଆହୁରି ଆଗକୁ ବଢିବା ପାଇଁ, ଆଉ 5 ବର୍ଷ କରିବା ପାଇଁ କହିଛନ୍ତି।
ଏଗ୍ରିମେଣ୍ଟ ଆଉ 5 ବର୍ଷ କରିବା ପାଇଁ। ତ ଏଇଟା ଯୋଉ ଜିନିଷ ସେ କରିଛନ୍ତି, ତାର ପେପର ଫେପର ସବୁ ରେଡି କରିକି ସବୁ ଏଗ୍ରିମେଣ୍ଟ ହେଇଛି ନାଇଁ କି?
ହଁ।
5 ବର୍ଷ ପରେ ପୁଣି ବି ରିନ୍ୟୁଆଲ ହେଇପାରିବ। ମାନେ ବାୟ ବ୍ୟାକ୍ ମାନେ କଣ ବୁଝିଲେ କହିଲେ, ଆପଣ ତାଙ୍କଠୁ ର ମେଟେରିଆଲ ସବୁ କିଣିବେ, ଯାହା ବି ଏଥିରେ ୟୁଜ ହଉଛି, ଏଠି ଆଣିକି ବନେଇ ସାରିଲା ପରେ ପୁଣି ଖାଲି କେଜିରେ ଓଜନ କରିଦେବେ, ଓଜନ କରିକି ତାଙ୍କ କତିକି ନେଇକି ପହଞ୍ଚେଇ ଦେଲେ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବେ।
ଆଉ ଗୋଟେ କଥା ହେଲା, କମ୍ପାନୀ ଆମେ ଯେତେବେଳେ ନଉଛୁ, ସେଟା ଆମେ ବାଛି ବୁଛିକି ସାଇଜରେ ନବା କଥା। ଏ ଲୋକମାନେ କହୁଛନ୍ତି ଯେ କମ୍ପାନୀ ଠକି ଦଉଛି ଆଉ କମ୍ପାନୀ ଆମ ଠାରୁ ନଉନି। କଣ ପାଇଁ ନେବ? ସମସ୍ତଙ୍କଠୁ ସବୁ ମାଲ ହିଁ ନେବେ, କିନ୍ତୁ ଆମକୁ ତ ଠିକ ପଇସା ଦଉଛନ୍ତି, ଠିକରେ ନଉଛନ୍ତି। ଆମେ ପ୍ରଥମରୁ ହିଁ ଗଲା ଠାରୁ ଆମର ଠିକ ସବୁ ଠିକ ଠାକ।
ସବୁ ଠିକ ଠାକ ଚାଲିଛି।
ତାପରେ ଆମେ ଗୋଟେ ମୁହଁ ଖଣ୍ଡ ଏଇ ଯୋଉ ଗୋଟେ ହେଇଛି ଧୂପକାଠିର, ଆର ଅଗ ଖଣ୍ଡିଆ ଥିବ, ଏ ମଝି ଖଣ୍ଡିଆ ଥିବ, ଆମେ ନେବା କି କିଣିକି? ତାହେଲେ କମ୍ପାନୀ ମାନେ କେମିତି ରିସିଭ କରିବେ?
ସେଇ ଜିନିଷଟା ନିହାତି ଆପଣ ଭଲସେ ପୁରା ଜିନିଷଟାକୁ ପୁରା proper clean କରିକି ଫିନିସିଂ କରିକି ବନେଇକି
ହଁ, ପୁରା finishing ଏଇଠି, ପୁରା ଫିନିସିଂ ଏଇଠି ଆମେ ଏଇଠି ଏବେ ଏଇରା ସବୁ କରିଛୁ। ଏରା ସବୁ ଇଏ ହେଇଛି ଗୋଟେ ହେଇଛି, ଗୋଟେ ଅଗ ଖଣ୍ଡିଆ ବାଲା, ଏରା ସବୁ ଫୋପାଡ଼ି ଦବୁ। ଏରା ସବୁ ପୁରା କ୍ଲିୟର, ଇଏ ଧୂପକାଠି ପୁରା କ୍ଲିୟର, ଏରା ସବୁ ଏମିତି ହେଲେ କମ୍ପାନୀ ଆରାମସେ
ପୁରା ଆରାମସେ ନବ। ସେ ବି ଟିକେ ଚେକ୍ କରୁଥିବେ ନେଲା ପରେ ବୋଧେ।
ସିଏ ଆମ ଠାରୁ ତାଙ୍କୁ ବିକ୍ରି, ଆଉ କାହାକୁ ବିକ୍ରି କରିବେ ନା, ସିଏ ତ ରଖିବେନି।
ନିହାତି ପ୍ୟାକିଂ କରିକି ସେଣ୍ଟ ଦେଇକି ତାକୁ ବିକିବେ।
ସିଏ ତ ବିକ୍ରି କରିବେ। ଆମେ ଆମେ ଯଦି ଏ ଜିନିଷଟା ଖରାପ ଜିନିଷଟା ନଉନେ, ତାହେଲେ ସିଏ କମ୍ପାନୀ ନେଇ କଣ କରିବେ?
କୋଉଟା ମଶା ଧୂପ ହବ। ସିଏ ପୁଣି ଅଲଗା ଲୋକ କେମିତି ବିକିବେ ସେଇ ଜିନିଷଟା।
ଯୋଉମାନେ ବିଜନେସ୍ କରୁଛନ୍ତି, ସେ ଜିନିଷଟା ବି ମ୍ୟାଡାମଙ୍କ କତିରୁ ଶିଖନ୍ତୁ, ପୁରା ଫିନିସିଂ କରିକି ହିଁ ଦିଅନ୍ତୁ। ଆପଣ ଯଦି ସେମିତି ଫିନିସିଂ କରିବେନି ଗୋଟେ, ଆଉ ସେମାନେ କେମିତି ରଖିବେ ଜିନିଷଟା? ଏଇ ହଉଛି ଜିନିଷ।
ତାଙ୍କର ତ ଯେତେବେଳେ ମେସିନ୍ ଆଣିଲୁ, ସେଟା ତିନି ଥର ତାଙ୍କୁ ଟ୍ରେନର ବାଲା ଶିଖେଇକି ଯିବେ। ଆଉ କଣ ସବୁଦିନ ପାଇଁ ଆମେ ଏଇନା 5 ବର୍ଷ ଲଗାତାର ଆମର ମେସିନଟା ହବ, ସେ 5 ବର୍ଷ ଯାଇ ଆସିବି କି? ସେଇଟା ନାହିଁ।
ନା।
ଏମିତି ଆମେ କରୁଛେ ଲଗାତାର, କମ୍ପାନୀ ବାଲା
ଖରାପ ହବାର କେତେ ଦିନ ଭିତରେ ଆସି ଯାଇକି ସଜାଡ଼ି ଦଉଛନ୍ତି?
ଖରାପ ହେଇନି କେବେ, ଖାଲି କେବଳ ଆମେ ଟିକେ କୋଉଟା ଜାଣିପାଇଲୁନି, ପଚାରିଦେଲେ।
କେବେ ହଁ ହଁ ସେ ଭିଡିଓ କଲେ ବତେଇ ଦଉଛନ୍ତି।
କିନ୍ତୁ ତାଙ୍କ ମେସିନ୍ କେବେ ଖରାପ ହେଇନି।
ଆଚ୍ଛା, ସେ ଭିଡିଓ କଲ୍ ଦ୍ୱାରା ବତେଇ ଦଉଛନ୍ତି?
ହଁ, ଭିଡିଓ କଲେ ନାଇଁ, ନିଜେ ଆସୁଛନ୍ତି।
ନିଜେ ଆସୁଛନ୍ତି ଭାରି?
ହୁଁ।
ଆଚ୍ଛା, ତ ସର୍ଭିସିଂ ବହୁତ ବଢିଆ ଅଛି। ସାଙ୍ଗମାନେ, ଏବେ ଆମେ ଛାତ ଉପରକୁ ଆସିଗଲୁ ଆଉ ସେ କେମିତି ସାଇଜରେ ପୁରା ପ୍ରପର ଶୁଖେଇଛନ୍ତି, କେମିତି କ'ଣ ଜିନିଷ ଆମେ ଟିକେ ଦେଖିବା।
ଏ ସକାଳେ ସବୁ ବାହାରି ଯାଇଛି।
ତ ସାଙ୍ଗମାନେ, ଦେଖନ୍ତୁ କେମିତି ଶୁଖା ହେଇଛି ସବୁ ଜିନିଷ। ଆଉ ଆପଣମାନେ ଯଦି ବି ନେଉଛନ୍ତି ଏସବୁ ଜିନିଷ, ଡିଟେଲ୍ସ ବୁଝିକି ନେବେ ଆଉ ଏମିତି ହିଁ ସବୁ କରିବେ। ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଆପଣମାନଙ୍କୁ ଦେଖା ହେଉଛି ପୁରା ପ୍ରପର, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଶୁଖିଗଲାଣି ସବୁ ଜିନିଷ।
50 କିଲୋ ବାହାର କରିସାରିଲଣି।
50 କିଲୋ ବାହାରିଗଲାଣି?
ହୁଁ, 10 ଦିନ ଭିତରେ 50 କିଲୋ ବାହାର କରିସାରିଲାଣି। ଏକୁଟିଆ ଘର କାମ ସାରିକି କରିବାକୁ ପଡୁଛି।
ଗୋଟେ ମାସ ଭିତରେ କେତେ କ'ଣ ବାହାର କରିଦଉଛନ୍ତି?
ତଥାପି ଗୋଟେ ମାସ ଭିତରେ, ଏବେ ତ ଭୋଲ୍ଟେଜ ଆମର ଟିକେ ଏପଟେ ରହୁଛି, କମ ରହୁଛି, ସେଥିପାଇଁ ଟିକେ ବେଶୀ ବାହାର କରିପାରୁନି। ତଥାପି ମୁଁ ଏଇ ସକାଳୁ ଏତେ ଆସି 12ଟା ହେଲାଣି, ମୁଁ 10 କିଲୋ 15 କିଲୋ ବାହାର କରିସାରିଲାଣି। ଯେହେତୁ ଦିଟା ଝିଅ କଲେଜ ଯାଉଛନ୍ତି, ତାଙ୍କ ଧନ୍ଦା କରିବାକୁ ପଡୁଛି, ଘର କାମ କରିବାକୁ ପଡୁଛି।
ସେମାନେ କିଛି ସାହାଯ୍ୟ କରୁଛନ୍ତି ନା?
ଆଁ?
ସେମାନେ କିଛି ସାହାଯ୍ୟ କରୁଛନ୍ତି ନା?
କିଛି ନାହିଁ, ଝିଅ ମାନେ ଆଜିକାଲି କରୁଛନ୍ତି। ସିଏ ତାଙ୍କର ପାଠ ପଢା ଭଲ, ସେ +3 ପଢୁଛି ବଡ ଝିଅ।
ଆଉ ଏଇଟା ହାଉସ ୱାଇଫ ମାନଙ୍କ ପାଇଁ କ'ଣ ବେଷ୍ଟ ହବ?
ଏଇଟା ବହୁତ ଭଲ, ମାନେ ନିଜେ ଇନକମ କରିବ। ଆଉ ଗୋଟେ କଥା, ସ୍ୱାମୀ ଉପରେ ବି କେବେ ନିର୍ଭର କରିବ, ନିଜ ହାତରେ ସବୁବେଳେ ପଇସା ରହିବ। ଆଉ ଏଇଟା ବାହାରେ ବି ମୋର ବହୁତ ପ୍ୟାକେଟ କରି ବିକ୍ରି କରୁଛି, ପ୍ୟାକେଟ ରଖିଛି।
ଆଉ ଆପଣ ମାର୍କେଟରେ ବି ଦଉଛନ୍ତି?
ମାର୍କେଟ ଆମର ଏଇ ଗାଉଁଲିରେ ବି ନେଇଯାଉଛନ୍ତି। ଗାଉଁଲି ନେଇଯାଉଛନ୍ତି। ତାପରେ କଣ କହିଲେ, ଏଇ ଧୂପକାଠି ଜିନିଷ ଗୋଟେ ତ ସେ ଗରିବ ହଉ କି ଧନୀ, ସମସ୍ତଙ୍କର ଦରକାର ନା। ତାହେଲେ ଏଇଟା ଡେଲି ଜିନିଷ, ରାତି ବେଲା ତାହେଲେ ସେଲ୍ ହବନି କଣ?
ହଁ, ଏଇ ଜିନିଷଟା ଡେଲି ଜିନିଷ। ଡେଲି ଦରକାର। ସେ ମଶା ଧୂପ ହଉ, ଠାକୁର ଧୂପ ହଉ, ଡେଲି ଦରକାର।
ଏଇଟା ତ ସମସ୍ତଙ୍କର ଦରକାର ନା, ସେଥିପାଇଁକା ସମସ୍ତେ ନେଇଯାଉଛନ୍ତି, ପ୍ୟାକେଟ ବି କରିକି ବିକ୍ରି ହଉଛି।
ହେଇଯାଉଛି ଆଉ। ପ୍ୟାକେଟ କରିକି ବି ବିକ୍ରି ହେଇଯାଉଛି।
ବାହାରେ ବି ଚାଲୁନାହାନ୍ତି, ମୁଁ ଆହୁରି ଭିଡିଓ ରଖିଛି, ପ୍ୟାକିଂ କରି ସବୁ ରଖିଛି, ଦେଖେଇଦେବି।
ପ୍ୟାକିଂ କଣ ଆପଣ କରୁଛନ୍ତି ନା ପ୍ୟାକେଟ? ସବୁ ଜିନିଷ ଅଛି?
ହଁ।
ଆଉ ଆପଣ ଏଇଠି ପ୍ୟାକିଂ କରୁଛନ୍ତି?
ହଁ।
ତ ମାନେ ଆପଣ ହଁ କମ୍ପାନୀ କି ବି ଦଉଛନ୍ତି ଆଉ ଏଠି ନିଜେ ବି ସବୁ ଜିନିଷ କରୁଛନ୍ତି।
ଛାଡିକି ଏ କାମରେ ଲଗେଇଲି ଆଉ।
ତ ସାଙ୍ଗମାନେ, ଛାତ ଉପରେ ଯେମିତି ଦେଖିଲେ ସବୁ ଜିନିଷ, ଏବେ ଯିବା ପ୍ୟାକିଂ ଯୋଉ ହଉଛି ସେ ଜିନିଷଟା ଦେଖିବା, ତାକୁ ଦେଖେଇବା, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ତାଙ୍କ ପ୍ୟାକିଂ ମାନେ ଷ୍ଟକ୍ ରୁମ୍, ଛୋଟିଆ ଷ୍ଟକ୍ ରୁମ୍ଟା କରିଛନ୍ତି ମ୍ୟାଡାମ।
ଆଉ ସବୁ ଅଖାରେ ଥୁଆ ହେଇଛି।
କଣ କଣ ମ୍ୟାଡାମ ଧରିଛନ୍ତି?
କମ୍ପାନୀ ଯିବ। ଏଇଟା ପାଇନାପୁଲ, ଏଇଟା ଚନ୍ଦନ।
ଚନ୍ଦନ, ଦି ପ୍ରକାରର। ଓ, ଆପଣ ବି ଏଇଠି ସେଣ୍ଟ ଦଉଛନ୍ତି ନା କି?
ଏମିତି ହଁ, ଏମିତି ବି ଝୁଣା ବି ହଉଛି, ଏମିତି ଗାଁ ସବୁ ଗାଁ।
ଏଇଟା କି ଧୂପ?
ଏଇଟା ଝୁଣା ଧୂପ।
ଠାକୁର ଧୂପ ଏଇଥିରୁ?
ହଁ, ଏଇଟା ଝୁଣା ଦୀପ, ଏଇଟା ଠାକୁରଙ୍କ ବି ଲାଗେ।
ଠାକୁର
ହଁ, ଏଇଟା ଝୁଣା ଲାଗେ, ଏଇଟା ସେଣ୍ଟ ଦିଆ, ଏଇଟା ଚନ୍ଦନ।
ମଶା ଧୂପ ଯୋଉ ତିଆରି କରୁଛନ୍ତି ସେଇଟା?
ମଶା ଧୂପ ମୁଁ କରେନି, ଯେହେତୁ ଏଇଟା ଠାକୁରଙ୍କ ପାଖକୁ ଲାଗୁଛି ନା, ମଶା ଧୂପ କରିବା ଟାଇମ ହଉନି।
ଟାଇମ ହଉନି ନା।
ତାପରେ ଏଇଠି ଅଖାର ଥୁଆ ହେଇଛି, ସେ ସବୁ କମ୍ପାନୀ ପାଇଁ ପ୍ୟାକିଂ ହେଇଛି।
ଅଖାରେ ଯୋଉ ଦେଖିପାରୁଛନ୍ତି?
ସେଟା 25 କିଲିଆ ଗୋଟେ ଅଖା ଥୁଆ ହଉଛି ସବୁ।
25 25 50 କିଲୋ ଥୁଆ ହେଇଛି।
ହଁ, 50 କିଲୋ ଥୁଆ ହେଇଛି, ଆଉ ଛାତ ଉପରେ ଶୁଖିଛି। ଏମିତି ସବୁ ହଉଛି ଆଉ।
ଆଜ୍ଞା, ତ ସାଙ୍ଗମାନେ, ପ୍ୟାକିଂଟା ଟିକେ ଦେଖନ୍ତୁ ସବୁ ଭଲ ଟିକେ। ତ ସାଙ୍ଗମାନେ, ପାଇନାପଲ ପ୍ୟାକିଂଟା ସାଙ୍ଗମାନେ ଦେଖନ୍ତୁ, କେତେ ବଢିଆ ମାନେ ସୁନ୍ଦର ଦେଖା ହଉଛି। ହେଲା, ମାର୍କେଟରେ କିନ୍ତୁ ଛୋଟିଆ ଛୋଟିଆ ପ୍ୟାକେଟରେ ସବୁ ବିକ୍ରି ହଉଛି।
ଆରେ କମ ରହୁଛି। ଏଇ ପ୍ୟାକେଟ ସବୁ ଏଇ ଝୁଣାରେ 100 କାଠି 20 ଟଙ୍କାରେ ରହୁଛି। ଇଏ 100ଟା କାଠିକି ରଖୁଛି 20 ଟଙ୍କା, ଗାଁକୁ ସବୁ ନେଇଯାଉଛନ୍ତି, କାହିଁକିନା ଆମ ଯେହେତୁ ନିଜେ ନିଜେ ବେପାର କରୁଛୁ ନା।
ଏଇଟା ବି ଆଉ ଗୋଟେ ଦେଖନ୍ତୁ।
ଚନ୍ଦନ।
ଏଇଟା ଚନ୍ଦନର ଅଛି ଗୋଟେ, କେତେ ବଢିଆ ସୁନ୍ଦର ଦେଖା ହଉଛି। ଆଉ ଏମିତି ସବୁ ବଢିଆ ପ୍ୟାକିଂ କରିକି ମ୍ୟାଡାମ ମାନେ ବନଉଛନ୍ତି ଘରେ। ଆପଣମାନେ ବି ଚାହିଁଲେ ଆରାମସେ କରିପାରିବେ। ସିଏ ଯଦି ଜଣେ ହାଉସ ୱାଇଫ ହେଇକି ଏତେ ଜିନିଷ କରିପାରୁଛନ୍ତି ଏକଲା, ତ ଆପଣମାନେ ବି କାହିଁ କରିପାରିବେନି?
ସେଇଟା କଲା ଠାରୁ ମୋ ହାତ କେବେ ଖାଲି ନାହିଁ, ସବୁବେଳେ ହିଁ ପଇସା କମ୍ପାନୀରୁ ଆସୁଛି।
ହେଲା।
ତାପରେ ମ୍ୟାଡମ ବି ବହୁତ ସାହାଯ୍ୟ କରୁଛନ୍ତି, ମୁଁ ବହୁତ ଖୁସି।
ସେତିକି ସପୋର୍ଟ ଅଛି ବୋଲି ଆପଣଙ୍କୁ ସେତିକି ଆଗ୍ରହ ହଉଛି କରିବା ପାଇଁ।
ତାପରେ ମୁଁ କଣ କହିଲି, ବହୁତ ଖୁସି ଯେ କମ୍ପାନୀ ମତେ ଭଲ, ମାନେ ମନ କିଣିଲା ଭଳିଆ କମ୍ପାନୀ ମିଳିଛି। ସତ ସେ କିନ୍ତୁ ମ୍ୟାଡମ ବହୁତ କଥା ବୁଝୁଛନ୍ତି, ଆକାଶ ସାର୍ ବୁଝୁଛନ୍ତି, ସମସ୍ତେ ବୁଝୁଛନ୍ତି, ହଁ।
ସବୁ ଜିନିଷ ନାଇଁ? ତାହେଲେ ଗଣପତି ଏଣ୍ଟରପ୍ରାଇଜେସ ରୁ ବିଜନେସ ଷ୍ଟାର୍ଟ କରିକି ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ମୋର କେବେ ମନ ଦୁଃଖ ହିଁ ନାହିଁ।
ସାଙ୍ଗମାନେ, ଏଇଠି ତାଙ୍କର ମେସିନଟା ଆମେ ଯେମିତି ବସିକି କଥା ଲାଗୁଥିଲୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଇଠି ମେସିନ, ଏଇଠି କିଛି ମେସିନର ସିଷ୍ଟମ ଏମିତି କିଛି। ଏଇଟା ଅଟୋମେଟିକ ମ୍ୟାଡାମ ନାଇଁ କି?
ହଁ।
ଅଟୋମେଟିକ। ଏଠି ଆପଣଙ୍କର ସେ ଗୁଣ୍ଡ ସବୁ ରହୁଛି ଯୋଉ ଧୂପକାଠି ବନେଇବେ, ଆଉ ଏଠୁ ଏହା ଦ୍ୱାରା ଏମିତି ମେସିନରେ ସବୁ ଜିନିଷ ରେଡି ହଉଛି। ସକାଳୁ ସେ ବନେଇ ସାରିଛନ୍ତି ଆଉ ଏଇଠି କିଛି ଥୁଆ ବି ହେଇଛି।
ବହୁତ ଲୋକ ଯିଏ ଦେଖୁଛି, ଥରେ ନଉଛି, ସବୁବେଳେ ପାଇଁ ନଉଛି।
କାହିଁକିନା ମୁଁ ଭଲ ସେଣ୍ଟ ଟିକେ ଦଉଛି ନା।
ବାସ୍ନା ହଉଛି।
ଏଇଟା ପାଇନାପଲ।
ଏଇଟା ପାଇନାପଲ ଫ୍ଲେଭର।
ଆଉ ଚନ୍ଦନଟା ଅଛି, ସେଟା ଭିତରେ ଅଛି।
ଏଇଟା ହିଁ ତ ନର୍ମାଲ ବେଶୀ ବୋଧେ ମାର୍କେଟରେ ଏଇଟା ହିଁ ନଉଛନ୍ତି।
ସେଇଟା ପାଇନାପଲ, ଆଉ ଚନ୍ଦନଟା ବାହାରେ ନାହିଁ, ପ୍ୟାକେଟ ସରିଯାଇଛି।
ଏଇଟା କଣ?
ଏଇଟା ଚନ୍ଦନ, ଏଇଟା ଚନ୍ଦନ ବାସ୍ନା, ଏଇଟା ପାଇନାପଲ ଆଉ।
ଆଚ୍ଛା, ଏଇଟା ପାଇନାପଲ। ଏଇଟା ଆପଣ ଏଇଠୁ ସବୁ ରେଡି କଲା ପରେ ତାପରେ ବୋଧେ ତାକୁ ପାଣିରେ ଯୋଉ ସେଣ୍ଟ ଦିଆ ହଉଛି ଯୋଉଟା।
ହଁ। ଏମିତି ଯେମିତି ଶୁଖିଆ ହେଇଗଲା, ସେମିତି 500 ଗ୍ରାମ ଶୁଖିଆ ହେଇଯାଉଛି।
ହଁ, ହଁ, ହଁ।
ତାକୁ ଗୋଟେ ଡବାରେ ସେଣ୍ଟ, ଡିପ୍ ଅଏଲ ସେଣ୍ଟ ଗୋଟେ ମିଶିବ, ତାଥିରେ ବୁଡିଆ ହବ, ବୁଡିଆ ହେଇକି ରହିକି ଉଠିବ ଆଉ ପ୍ୟାକିଂ ହବ।
ୟା ଉପରେ ପ୍ରପର ନଲେଜ ଆସିଗଲେ, ସବୁ ଜିନିଷ ଜାଣିଗଲେ କରିବା ପାଇଁ ଭଲ ଲାଗିବ।
ପ୍ରଥମ ପ୍ରଥମ 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ମାନେ ସବୁରା ସବୁ ଟାଇଟ୍ ଥିବ, ସେଟା ସବୁବେଳେ ଲାଗିବାକୁ ପଡିବ ତାକୁ, ସବୁବେଳେ ତା ଦେହରେ ଫ୍ରି କରିବାକୁ ପଡିବ।
ସେଇଟାକୁ ଲୋକମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ବୋଧେ ମେସିନ ଖରାପ।
ସେଇଟାକୁ ଜାଣିପାରୁନି, ସିଏ କଣ କହୁଛନ୍ତି, ନା, ସିଏ କହୁଛନ୍ତି ଅଟୋମେଟିକ। ଆମେ ଏଇନା ବର୍ଷ ପରେ ଯେମିତି ଆମେ ହଠାତ୍ କିନି ବାହାର, ଏଇନା 10 କିଲୋ 15 କିଲୋ ଶୁଖେଇଛି, ହଠାତ୍ କିନି ବାହାରିଲା କଣ ଶୁଖେଇଲି ନା। ସିଏ ଆମେ ଯଦି ତା ଦେହରେ ଲାଗିଆନି, ସିଏ କଣ ଟିକେ ଟିକେ ବାହାରିବ, ଗଁ ଗଁ ହବ ସେଟା, ଯେହେତୁ ଟାଇଟ୍ ଥିବ। ଆମେ ତା ଦେହରେ ଲାଗିଆ, ସେଟା ହଉନି। ହବନି କଣ ପାଇଁ? ସବୁ ହବ, ସବୁ ଠିକ ଠାକ ହବ।
ସବୁ ଜିନିଷ ହେଇପାରିବ, କରିପାରିଲେ ଭଲ ମନ।
ହଁ, କରିପାରିଲେ ସବୁଥିରେ କଷ୍ଟ ଅଛି, କଷ୍ଟ କୋଉଥିରେ ନାହିଁ?
ସବୁ ଜିନିଷ ହେଇପାରିବ।
ଆମେ ହଠାତ୍ କିନି ସବୁ ଜିନିଷ କଣ ହେଇଯିବ କି?
ସେମିତି ହେଇପାରିବନି।
ଆମେ ଏଇନା ପାଠ ପଢି ଯିଏ ଚାକିରି କରୁଛେ, ଯିଏ ଚାକିରି କରୁଛନ୍ତି, ସେ ପଢି ପଢି କେତେ କଷ୍ଟ କରି ଚାକିରି କରୁଛନ୍ତି।
ପରିଶ୍ରମ ଦରକାର। ଆମେ ଗୋଟେ ଜିନିଷ ଆଗ୍ରହ ଦେଲେ ସେ ଜିନିଷଟା ଭଲ ଠିକ ଅଛି। ମ୍ୟାଡାମ, ଆପଣଙ୍କ ସାଙ୍ଗରେ କଥା ହେଇକି ଭଲ ଲାଗିଲା। ପୁଣି କେବେ ସମୟ ହେଲେ ଆପଣଙ୍କ ପାଖକୁ ଆସିବୁ। ତ ସାଙ୍ଗମାନେ, ଆଉ ମ୍ୟାଡାମ ପାଖରୁ ଯେତିକି ଇନଫର୍ମେସନ ପାଇଲେ, କେମିତି ଲାଗିଲା ସେଟା କମେଣ୍ଟରେ ଜଣେଇବେ।
ହଉ, ଆସ।
ଠିକ ଅଛି, ନମସ୍କାର ମ୍ୟାଡାମ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରତିଭା ବାରିକ। ଗଣପତି ଏଣ୍ଟରପ୍ରାଇଜେସ୍। କୁହନ୍ତୁ।
ଆଚ୍ଛା, ତ ମ୍ୟାଡାମ, ଆମେ ତ ଗୋଡାଉନ ବି ଯାଇଥିଲୁ, କଷ୍ଟମର ଘର ବି ଭିଜିଟ୍ କଲୁ, ସବୁ ଜିନିଷ ଦେଖିଲୁ, କଷ୍ଟମର ମାନଙ୍କ ପାଖରୁ ଆମେ ଡିଟେଲ୍ସ ଶୁଣିଲୁ, ମାନେ ଗଣପତି ଏଣ୍ଟରପ୍ରାଇଜେସର ସର୍ଭିସ କେମିତି ରହୁଛି, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକାଲି ଟାଇମରେ, କି ସର୍ଭିସ ଭଲ ରହିଲେ ହିଁ କମ୍ପାନୀ ଭଲ ଚାଲିବ।
ଠିକ୍ ସାର୍।
ଆଉ ମାର୍କେଟରେ ନାଁ ବି ସେତେ ହାଇଲାଇଟ୍ ହେବ ଯଦି ସର୍ଭିସ ଭଲ ରହିଲା। ତ ବହୁତ ବଢ଼ିଆ ରେସ୍ପନ୍ସ ଅଛି, ମାନେ ଯେତିକି ଆମେ ଶୁଣିଲୁ, ଲାଷ୍ଟ ଯାଇଥିଲୁ ଯୋଉ କଷ୍ଟମରଙ୍କ ଘରକୁ, ସବୁ ଭଲ। ଖାଲି ମ୍ୟାଡ଼ାମ, ଆମ ସାଙ୍ଗରେ ଆପଣ ଖାଲି ଏତିକି ଡିଟେଲ୍ସ ସେୟାର କରନ୍ତୁ ଯେ ଆମକୁ ଟିକେ ଲୋକେସନଟା ବତାନ୍ତୁ।
ଲୋକେସନ ଆମର ହେଉଛି ବାଣୀ ବିହାର, ବାଣୀ ବିହାର ଟ୍ରାଫିକ ଛକ। ଟ୍ରାଫିକ ଛକ ଉପରେ ପୁରା ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି। ମେଟ୍ରୋ ହାଉସ୍ ବିଲ୍ଡିଂ ର 5 ନମ୍ବର ଫ୍ଲୋର ଅଛି ଗଣପତି ଏଣ୍ଟରପ୍ରାଇଜେସ୍।
Floor ଅଛି। ଠିକ୍ ଅଛି। ଆଉ ମ୍ୟାଡ଼ାମ, କଷ୍ଟମର ମାନଙ୍କ ତ ସବୁ ଜିନିଷ ଆମେ କଷ୍ଟମରଙ୍କ ମୁହଁରୁ ଶୁଣିଛୁ, ଆପଣଙ୍କ ମୁହଁରୁ ବି ଆମେ ଟିକେ ଶୁଣୁ, କାହିଁକି ନା ଏବେ ସବୁ ତ ପୂଜା ପାର୍ବଣ ମାହୋଲ ଚାଲିଛି, ଅଫର ବି କିଛି ରହୁଥିବ। ଆଉ କଷ୍ଟମର ମାନେ ଯୋଉଟା କହିଲେ ବାୟବ୍ୟାକ୍ ବିଷୟରେ କି 5 ବର୍ଷର ଏଗ୍ରିମେଣ୍ଟ ରହୁଛି ନା ଲାଇଫ ଟାଇମ୍ ରହୁଛି, ଟିକେ ଆମକୁ ଟିକେ କ୍ଲାରିଫାଏ ଡିଟେଲ୍ସ ଟିକେ ସେୟାର କରନ୍ତୁ, ଯେମିତି ଆମ ଭିଉଅର୍ସ ମାନେ କ୍ଲିୟର ହେଇପାରିବେ।
ଠିକ୍ ଅଛି ଆଜ୍ଞା, ମୁଁ କହୁଛି। ଦେଖନ୍ତୁ, ଆମର ତ 5 ବର୍ଷର ଏଗ୍ରିମେଣ୍ଟ ରହୁଛି, ଫାଷ୍ଟ ଅଫ୍ ଅଲ୍ ଏଗ୍ରିମେଣ୍ଟ। ତାପରେ ଆପଣ ଚାହିଁଲେ ବି ଆମ ସହିତ ରେନ୍ୟୁ କରିପାରିବେ 5 ବର୍ଷ ପରେ।
5 ବର୍ଷ ପରେ।
ହଁ, ଫ୍ରିରେ ରେନ୍ୟୁ ହେଇପାରିବ, କିଛି ନାହିଁ ସାର୍। ଆଜ୍ଞା, ଆପଣ ଚାହିଁଲେ ଆମ ସହିତ ଯେତେ ବର୍ଷ କାମ କରିବେ କରିପାରିବେ। ଯଦି କଷ୍ଟମର ସେଇଠି ଚାହିଁବେ କି ଆମ ସହିତ କାମ, ଆମର ତ ସର୍ଭିସ ଭଲ ରହୁଛି।
ମାନେ ମେନ୍ ଜିନିଷ ହଉଛି, ଆପଣଙ୍କ ସାଙ୍ଗରେ ଯେତେବେଳେ ଜଣେ ବିଜନେସ୍ ଷ୍ଟାର୍ଟ କଲେ, ଜଣେ କଷ୍ଟମର ଆସିକି ମେସିନ୍ ନେଲା ପରେ 5 ବର୍ଷ ଯୋଉ ବାୟବ୍ୟାକ୍ ର ସିଷ୍ଟମ ରହୁଛି, ଏଗ୍ରିମେଣ୍ଟ ରହୁଛି, 5 ବର୍ଷ ସରିଗଲା, ତାପରେ ରିନ୍ୟୁଆଲ କରିବେ, କଲେ ପୁଣି 5 ବର୍ଷ ବଢେଇ ବଢେଇ ପାରିବେ।
ପୁଣି 5 ବର୍ଷ କାମ କରିପାରିବେ, କିଛି ନାହିଁ, ଆରାମସେ।
ଆଚ୍ଛା, ଏଇଟା ଗୋଟେ ଭଲ ସୁବିଧା ରହୁଛି। କିନ୍ତୁ ର ମେଟେରିଆଲ ଯୋଉ ଆସିକି ନଉଛନ୍ତି, ଯୋଉ ଜିନିଷ ଆଣିକି ବିକୁଛନ୍ତି, ତାର ପେମେଣ୍ଟ ସବୁ ଜିନିଷ?
ସବୁ ଦେଖନ୍ତୁ, ଆଉ ଯେତେବେଳେ ଆପଣ ର ମେଟେରିଆଲ ଆମ ଠାରୁ ନେଉଛନ୍ତି, ଯୋଉ ସପ୍ତାହ ସପ୍ତାହ ଆମର ବତି ରିସିଭ୍ ହେଉଛି, ପ୍ରତି ଗୁରୁବାର ବତି ରିସିଭ୍ ହେଉଛି, ସେଇଟା ଆପଣ ଯୋଉ ଦିନ ଆମକୁ ବତି ରିସିଭ୍ ଦେବେ, ସେଇଟା ଆମେ ଗୋଟେ ଟାଇମିଂ ରଖିଛୁ, ଗୋଟେ 24 ଘଣ୍ଟାର ଟାଇମିଂ ରଖିଛୁ। 24 ଆୱାର ଭିତରେ ଆମେ ହିଁ ପେମେଣ୍ଟ କରୁଛୁ ପିଲାଙ୍କୁ। କାରଣ ଆପଣ ତ ଗୋଟେ ଫାଷ୍ଟ କଷ୍ଟମର ନଥିବେ ନା, ବହୁତ କଷ୍ଟମର ଥିବେ। ସେଥିପାଇଁ ଆମେ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ କି 24 ଘଣ୍ଟା ଭିତରେ ଯିଏ ଫାଷ୍ଟ କଷ୍ଟମର ଥିବ, ତାଙ୍କୁ 2 ଘଣ୍ଟା ଭିତରେ ବି ମିଳିପାରେ, ଏମିତି ନାହିଁ କି। ସେଥିପାଇଁ ଆମେ ଗୋଟେ ଟାଇମ୍ ରଖିଥାଉ କି ସେମିତି ତ ଗୋଟେ ଲୋକ ଆସିନଥିବ ନା।
ଟାଇମ୍ ପିରିୟଡ଼ ଥାଏ, ଦି ଟାଇମ୍ ଭିତରେ ଆମେ ସବୁ ଜିନିଷ ସବୁ ଜିନିଷ ଚେକ୍ ହବ, ୱେଟ୍ ଚେକ୍ ହବ, ସବୁ ଜିନିଷ ଚେକ୍ ହେଲା ପରେ ପେମେଣ୍ଟଟା କ୍ଲିୟର ଆଉଟ୍ କରିବେ।
ସେଥିପାଇଁ ଗୋଟେ ଟାଇମ୍ ନେଇଛୁ, ସେଇଟା କି 24 ଘଣ୍ଟା ଭିତରେ ଚେକ୍ ସାରିଲା ପରେ ପେମେଣ୍ଟ clear ହେଇଯିବ।
ଯୋଉଟା ମୁଁ ଏବେ ପଚାରିଲି ଆପଣଙ୍କୁ, ଲାଇକ୍ ପୂଜାରେ ତ ଅଫର ଫଫର ଚାଲିଥିବ, ଗଣପତି ଏଣ୍ଟରପ୍ରାଇଜେସ୍ ର କଣ ଅଫର ରହୁଛି?
ଅଫର ଅଛି ସାର୍, ସବୁ ଗଣପତି ତ ସବୁବେଳେ ଅଫର ଦଉଛି। ଆଉ ଆମେ ଚାହୁଁଛୁ କି ଲୋକ ସେ ଆମ ଅଫର ବି ଲାଭ ଉଠାନ୍ତୁ। ଆମର ଏବେ ଅଫର ଅଛି, ସ୍କ୍ରାଚ୍ କାର୍ଡ ଅଫର ଅଛି। ଆପଣ ସ୍କ୍ରାଚ୍ କରିବେ, ସେଇଟା ଆପଣଙ୍କ ଯାହା ଗିଫ୍ଟ ଆଇଟମ୍ ଉଠିବ, ଗିଫ୍ଟ ଆପଣ ଆଇଟମରେ ଆପଣଙ୍କୁ ଉଠିପାରେ ଗୋଲ୍ଡ କଏନ୍, ସିଲଭର କଏନ୍, ନାଇଁ ତ ଆପଣଙ୍କ ଇଲେକ୍ଟ୍ରିକ୍ ସ୍କୁଟି, ନାଇଁ ତ ଏଲଇଡି ଟିଭି, ନାଇଁ ତ ଇଣ୍ଡକ୍ସନ ଚୁଲା, ନାଇଁ ତ କିଛି ର ମେଟାଲ ବି ଉଠିପାରେ। ନାଇଁ ତ ଆପଣ ଯଦି ଚାହିଁବେ ସେଇଟାକୁ ସ୍କିପ୍ କରିପାରିକି, ତାହେଲେ ଆପଣ ଆମର 2 କୁଇଣ୍ଟାଲ ର ମେଟାଲ ପୁରା ଫ୍ରି ପାଇବେ, ଯୋଉଟାକି ଆପଣ 10,000 ଟଙ୍କାର ସେଇଟା ହେଉଛି, ଫ୍ରି ପାଇପାରିବେ ଆରାମସେ।
ତ ପୂଜାରେ ଏଇ ସବୁ ଅଫର ଚାଲିଛି। ଏତେ କଣ ସୋସିଆଲ ମିଡିଆରେ କରାହଉନି, ଆସିକି ବସିଲେ କିଛି ସ୍ପେଶାଲ ଅଛି ଯୋଉଟା ଆସିକି ଅନ୍ ଟେବୁଲ ବସିଲେ, ଡିସ୍କସନ କଲେ, ଫାଇନାଲ କଲେ ନବା ପାଇଁ, ତାହେଲେ ଆପଣ ସେ ଜିନିଷର ସୁବିଧା ଲାଭ ଉଠେଇ ପାରିବେ। ମେସିନ୍ କେତେ ପ୍ରକାର ଆପଣ ରଖୁଛନ୍ତି?
ତିନି ପ୍ରକାର ମେସିନ୍ ଅଛି।
ତିନି ପ୍ରକାର ମେସିନ୍ ରଖୁଛନ୍ତି, କଣ କଣ ଭେରାଇଟି?
02, ଗୋଟେ 01, ଗୋଟେ ଡବଲ ଷ୍ଟ୍ରୋକ୍।
ତ ତାର ଟିକେ କ୍ଲାରିଫାଇ କରିବେ?
ସାର୍, ଯୋଉଟା 02 ରହୁଛି, ସେଇଟା 90,000 ପ୍ରାଇସ୍ ଅଛି। ତାର କାପାସିଟି ପାୱାର ରହୁଛି ଘଣ୍ଟାକୁ ଯୋଉ 7ରୁ 8 କେଜି ଦବ। ଗୋଟେ 01 ଅଛି, ସେଇଟା ଲକ୍ଷେ 15 ଅଛି। ତାର କାପାସିଟି ପାୱାର ହେଉଛି ଘଣ୍ଟାକୁ 12-13 କେଜି ଦବ। ଆଉ ଯୋଉଟା ଡବଲ ଷ୍ଟ୍ରୋକ୍ ଅଛି, ସେଇଟା ଘଣ୍ଟାକୁ ଦବ 20ରୁ 22 କେଜି। ତାର ପ୍ରାଇସ୍ ଅଛି 2,40,000।
ଆଚ୍ଛା, ତିନିଟା ଯାକ ଯୋଉ ଭେରିଏଣ୍ଟର ମେସିନ୍ ଆପଣଙ୍କ ପାଖରେ ଅଛି ଅଗରବତୀର, ସେଇଟା ତିନିଟା ଯାକ ଫୁଲି ଅଟୋମେଟିକ୍ ଅଛି ନା ସେମି ଅଟୋମେଟିକ୍?
ଫୁଲି ଅଟୋମେଟିକ୍ ସାର୍, ତିନିଟାକ ଫୁଲି।
ଫୁଲି ଅଟୋମେଟିକ୍ ଅଛି। ଆଉ ସେଇଟାକୁ ମାନୁଆଲ ଚାହିଁଲେ ବି କରିହବ?
ନାଇଁ, ମାନୁଆଲ କାହିଁ କରିବେ? ମାନୁଆଲ ମେସିନ୍ ଆପଣ ଅଲଗା ଅଛି ନା।
ଅଲଗା ମାନୁଆଲ ମେସିନ୍ ବି ଅଛି।
ଆପଣ ଚାହିଁଲେ ମାନୁଆଲ ମେସିନ୍
ମାନୁଆଲ ମେସିନ୍ ର ରେଟ୍ କେମିତି କଣ?
ସେଇଟା 35,000 ଷ୍ଟାର୍ଟିଂ ହେଇଯାଉଛି।
35,000 ଷ୍ଟାର୍ଟିଂ ହେଇଯାଉଛି। ଆଚ୍ଛା, ଠିକ ଅଛି।
ମୁଁ ତ ବାସ୍ ଏତିକି କହିବି, ବାସ୍ ଆପଣ ଆଗେ ଗଣପତି ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରନ୍ତୁ, ତାର ଆଗେ ଆମ ସହିତ କାମ କରନ୍ତୁ, ତାହେଲେ ଜାଣିପାରିବେ କେତେ ବେନିଫିଟ୍ ପାଉଛନ୍ତି ଆଉ କେତେ ଆପଣ ସଫଳ ହେଇକି ନିଜେ ଇନକମ୍ କରିକି ନିଜେ ଲାଭ ପାଉଛନ୍ତି। ଆଗେ ଏଠିକି ଆସିଲେ ତ ଜାଣିବେ ନା। ଆଗେ ଏଠିକି ଆସନ୍ତୁ।
ଠିକ ଅଛି। ଆଉ ସବୁ ଜିନିଷ ମ୍ୟାଡାମ ସେୟାର କଲେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଛନ୍ତି, ତାହେଲେ ଡିଟେଲ୍ସ ବୁଝିପାରିଥିବେ। ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ କରିକି ଆସିପାରିବେ। ଲୋକେସନ୍ ବହୁତ ଇଜି ଅଛି, କୁଆଡ଼େ ଭିତରେ ଘାଣ୍ଟି ହେବାକୁ ପଡ଼ିବନି। ଭୁବନେଶ୍ୱର ଆସିଲେ ସିଧା ବାଣୀ ବିହାର ଛକରୁ ଲେଫ୍ଟ ନେବେ, ପାଖରେ ପଡ଼ିବ। ଠିକ୍ ଅଛି, ମ୍ୟାଡ଼ାମ୍ ଯେଉଁ ଲୋକେସନରେ ଗଲେ ସେ ଲୋକେସନରେ ଆସିବେ। ଚାହିଁଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆସିକି ଡାଇରେକ୍ଟ ବସନ୍ତୁ, କଥା ହୁଅନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।